Om Sairam. Hello everyone, good morning. ମୋ ଚ୍ୟାନେଲ୍ ଓଡ଼ିଶା ନାରୀରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ରବିବାର, ଆଉ ମୁଁ ଦେଖନ୍ତୁ ମୋର ରୋଷେଇ ପ୍ରାୟ ଅଧା ଅଧି ସରିଗଲାଣି, ଆଉ ଖାଲି ନନଭେଜଟା କରିବାର ଅଛି। ନନଭେଜରେ ଆଜି ମାଛ କରିବି, ତ ମୁଁ କହିଲି ଆଗ ସାଧା କରିଦିଏ। ଆଉ ଭାତ, ଡାଲି ଆଉ ମିକ୍ସ ଭେଜ୍ ବା ସନ୍ତୁଳା କହିପାରନ୍ତି, ସେଇଟା କରିଦେଇଛି। ଆଉ ଖାଲି ମାଛଟା ଏବେ ବାକି ଅଛି। ତ ମୁଁ କହିଲି ଆପଣମାନଙ୍କୁ ଟିକେ ଦେଖେଇଦିଏ ଆପଣମାନେ କେମିତି ଅଛନ୍ତି। ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ। ଆଜି ନୂଆ ପ୍ରକାର ମାଛ ରେସିପି ଦେଖେଇବି। ଆଉ ଯେଉଁମାନେ ମାଛ ଖାଇବାକୁ ରାଜି ହୁଅନ୍ତିନି ବି ଏମିତି କଲେ ଖାଇବାକୁ ଭଲ ପାଇବେ। ପିଲାମାନେ ସାଧାରଣତଃ ମାଛ ଖାଇବାକୁ ଭଲ ପାଆନ୍ତିନି, କିନ୍ତୁ ଏମିତି କରିକି ଦିଅନ୍ତୁ, ଆପଣ ଦେଖିବେ ପିଲାମାନେ କେତେ ଖୁସିରେ ଖାଇଦେବେ।
ନମସ୍କାର, ମୁଁ ଆରତୀ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ରବିବାର, ଏବେ ସକାଳ 11ଟା ବାଜିଲାଣି ଆଉ ମୋର ରୋଷେଇ ପ୍ରାୟ ଅଧା ଅଧି ହେଇଗଲାଣି। ଖାଲି ଯାହା ନନଭେଜଟା କରିବି, କାରଣ ଆଜି ଜଳଖିଆର ବିଶେଷ କିଛି ନଥିଲା। ସବୁ ଡେରିରେ ଉଠିଲେ ଆଉ କହିଲେ ଜଳଖିଆ କିଛି କରନି, ଖାଇବୁନି। ସବୁ ଚୁଡ଼ା, କଦଳୀ, କ୍ଷୀର ଏମିତି ଚକଟା ଖାଇଦେଲେ। ତେଣୁ ମୋତେ ବିଶେଷ କିଛି କାମ ପଡ଼ିଲାନି। ଆଉ ମୁଁ ମୋର ଗାଧେଇ ପାଧେଇ ଠାକୁର ପୂଜା କରି ପଳେଇ ଆସିଛି। ଆଉ ଭାତ, ଡାଲି, ସନ୍ତୁଳା କରିଦେଲି। ତାପରେ ଏବେ ମାଛ ଆଣିକି ଦେଇଛନ୍ତି, ମାଛଟା କରିବି। ତ ମାଛ ମୁଁ କହିଲି ମାଛ କରିବା ଆଗରୁ ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଯାଏ। ଆପଣମାନେ ତ ଦେଖିଥିବେ, ମୁଁ ଦେଖେଇଲି ଯାହା କରିଛି। ଆଉ ଖାଲି ମାଛଟା କଲାବେଳେ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ଆଜି ତ ରବିବାର, ଆପଣ ସମସ୍ତେ ବ୍ୟସ୍ତ ଥିବେ। ମୁଁ ବି ସେମିତି ବ୍ୟସ୍ତ ଅଛି। ଆଉ ଆମମାନଙ୍କର ଟିକେ ଅଧିକା ବ୍ୟସ୍ତ ଭିଡ଼ିଓ କରିବାରେ। ଭିଡ଼ିଓଟା କଲା ବେଳକୁ ଟିକେ ମାନେ ଏମିତି ନର୍ମାଲ ଯେମିତି କାମ, ଭିଡ଼ିଓ କଲା ଟିକେ ଏକ୍ସଟ୍ରା କାମ ନିଶ୍ଚୟ ପଡ଼ୁଛି। ତ ହଉ ପଛେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଆମେ କରୁଛୁ। ଆଉ ଆପଣମାନେ ସେମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଲାଇକ୍ଟେ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି ଆଉ ମୋର ଭ୍ଲଗ୍ ତାଙ୍କୁ ଭଲ ଲାଗୁଛି, ପ୍ଲିଜ୍ ସବସ୍କ୍ରାଇବଟା କରିଦିଅନ୍ତୁ, କାରଣ ଦେଖି ସାରିଲା ପରେ ବହୁତ ଜଣ ଭୁଲି ଯାଉଛନ୍ତି କରିବା ପାଇଁ। ପ୍ଲିଜ୍ ସବସ୍କ୍ରାଇବଟା କରିଦେବେ। ଆଉ ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ କ୍ଲିକ୍ କରିଦେବେ। ଆଉ ଯେତେବେଳେ ମୁଁ ନୂଆ ଭିଡ଼ିଓ ଦେବି ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ଆପଣମାନଙ୍କ ଭଲ ପାଇବା ଆମକୁ ବହୁତ ଆଗକୁ ନେବ, ଆମେ ଆଉ ଭଲ ଭଲ କଣ୍ଟେଣ୍ଟ ଦେଇକି ଦେଖେଇ ପାରିବୁ। ଏବେ ଯେହେତୁ କରୋନା, ବିଶେଷ କିଛି ଦେଖେଇ ପାରୁନୁ, ଯାହା ବି ଦେଖାଉଛୁ କିନ୍ତୁ ବହୁତ ଚେଷ୍ଟା କରୁଛୁ। ମୁଁ ବୋଲି ନୁହେଁ, ସବୁ ୟୁଟ୍ୟୁବର ଚାହୁଁଛନ୍ତି, ଚେଷ୍ଟା କରୁଛନ୍ତି। କେତେ ଜଣ ବହୁତ ଉପରକୁ ଉଠି ପାରୁଛନ୍ତି, କେତେ ଜଣ ଉଠି ପାରୁନାହାନ୍ତି, କିନ୍ତୁ ସବୁ ମୂଳରେ ଆପଣଙ୍କ ସପୋର୍ଟ ଅଛି। ସପୋର୍ଟ ହେଲେ ତ ଖୁସି ଖୁସି ହେଇକି ବହୁତ କିଛି ଭଲ କରିବାକୁ ଇଚ୍ଛା ହବ। ନୂଆ ନୂଆ କଲା ବେଳକୁ କ'ଣ ଟିକେ ଡର ଲାଗୁଛି, ଟିକେ କେମିତି ଲାଗୁଛି, କେବେ ତ ଆମେ କିଛି କରିନୁ, କ୍ୟାମେରା ସାମ୍ନାକୁ ଆସିନୁ। ଏମିତି ନର୍ମାଲ ଆପଣମାନଙ୍କ ସାଙ୍ଗେ କଥା ହଉଛୁ। ତାହେଲେ ଚାଲନ୍ତୁ ଆଉ ମୋ ରେସିପିଟା ଷ୍ଟାର୍ଟ କରିବି, ଆପଣମାନଙ୍କୁ ଦେଖେଇଦେବି।
ଆଜି ବନେଇବା ପଞ୍ଜାବୀ ଫିସ୍ ମସଲା ରେସିପି। ଏଠି ଦେଖନ୍ତୁ 700 ଗ୍ରାମ ମାଛ ଧୋଇକି ନେଇ ଆସିଛି। ସେଥିରେ ବଡ଼ ଚାମଚ ହଳଦୀ ଗୁଣ୍ଡ ପକାଇ ଦେଉଛି, ଲଙ୍କା ଗୁଣ୍ଡ ସ୍ୱାଦ ଅନୁସାରେ ପକାଇବେ, ମୁଁ ଅଧା ଚାମଚ ପକାଇଲି। ଆଉ ଧନିଆ ଗୁଣ୍ଡ 2 ଚାମଚ ପକାଇଲି, ବଡ଼ ବଡ଼ ଚାମଚ କରି। ଆଉ ଜିରା ଗୁଣ୍ଡ ଅଧା ଚାମଚ ପକାଇଲି, ଲୁଣ ସ୍ୱାଦ ଅନୁସାରେ ପକାଇଲି 1 ଚାମଚ ଲୁଣ, ଆଉ ଅଦା ରସୁଣ ପେଷ୍ଟ 2 ଚାମଚ ପକାଇଦେଲି। ଏବେ ଫାଳେ ଲେମ୍ବୁର ରସ ଚୁପୁଡ଼ି ଦେଉଛି। ଆଉ ଗୋଟେ ବଡ଼ ଚାମଚରେ ଚାମଚେ ରିଫାଇନ୍ ତେଲ ଦେଇଦେଲି। ଆଉ ତାକୁ ଭଲକରି ମ୍ୟାରିନେଟ୍ କରିଦେବା। ଆଉ ଆକୁ ମ୍ୟାରିନେଟ୍ କରି ଅଧଘଣ୍ଟା ରଖିଦେବା। ମୁଁ 700 ଗ୍ରାମ ଆଣିଛି, 200 ଗ୍ରାମ ଭାଜିକି ଖାଇଦେବୁ, ଆଉ 500 ଗ୍ରାମଟା ତରକାରୀ କରିବି। ଗୋଟେ ପ୍ୟାନ୍ ନେଇଯାଇଛି, ପ୍ୟାନ୍ରେ ତେଲ କିଛି ଦେଇଦେଉଛି, ମାନେ ପାଖାପାଖି ଚାମଚେ ଦେଢ଼ ଚାମଚ ତେଲ। 2ଟା ପିଆଜ ମୁଁ କାଟି ଆଣିଛି, ତାକୁ ଟିକେ ଭାଜିଦେବା। ବେଶୀ ଭାଜିବେନି, ହାଲକା ହାଲକା ଟିକେ କଲର୍ ଚେଞ୍ଜ ହେବା ଯାଏ ଭାଜିବା। ଏବେ ଟମାଟୋ 2ଟା କାଟିକି ଆଣିଛି, ତାକୁ ସେଇଥିରେ ପକାଇ ଭାଜିଦେବା। ଟମାଟୋ ସଫ୍ଟ ହେଇଗଲା ପରେ ତାକୁ ଥଣ୍ଡା କରିଦେବା ମସଲାକୁ। ଆକୁ ନା ଆମେ ଗ୍ରାଇଣ୍ଡିଙ୍ଗ କରିବା, ସେଥିପାଇଁ ଆକୁ ଥଣ୍ଡା କରିଦେବା। ତାପରେ ପ୍ୟାନ୍ଟା ମୁଁ ଧୋଇ ଆଣିଲି, କାରଣ ସେଥିରେ ମୁଁ ମାଛ ଭାଜିବି। ମସଲା ଅଳ୍ପ ଟିକେ ଥଣ୍ଡା ହେଇଯାଇଛି, ତାକୁ ନେଇଯାଉଛି ଗ୍ରାଇଣ୍ଡିଙ୍ଗ କରିବାକୁ। ଆଉ ଗ୍ରାଇଣ୍ଡିଙ୍ଗ କରି ପୁରା ଚିକଣ ପେଷ୍ଟ କରିଦେବା। ଗ୍ରାଇଣ୍ଡିଙ୍ଗ କରି ଆଣିଲି, ଆଉ ଟିକେ ପାଣି ଦେଲେ ଆଉ ଟିକେ ଚିକଣ ପେଷ୍ଟ ହେବ, ସେଥିପାଇଁ ପାଣି ଦେଇକି ପୁଣି ଗ୍ରାଇଣ୍ଡିଙ୍ଗ କରିବାକୁ ନେଇଯିବି। ଏବେ ଦେଖନ୍ତୁ କେତେ ଚିକଣ ହେଇଛି ପେଷ୍ଟଟା।
ଆଉ ପ୍ୟାନ୍ଟାରେ କିଛି ତେଲ ଦେଇଦେଲି, 2 ଚାମଚ ପାଖାପାଖି ତେଲ ଦେଇଦେଲି। ଏବେ ମାଛ ଭାଜିଦେବି। ତେଲ ତାତିଲା ପରେ ମାଛ ପକାଇବେ, ନହେଲେ ମାଛ ତଳେ ଲାଗିଯିବ। ସବୁ ମାଛ ପ୍ରାୟ ମୋର ଏଇଥିରେ ହେଇଗଲା। ପ୍ୟାନ୍ଟା ବହୁତ ବଡ଼ ଅଛି। ଆଉ ଗୋଟେ ଥର ଭାଜିଦେଲେ କାମ ସରିଲା। ମୋତେ 2 ଥର ଭାଜିବାକୁ ବହୁତ କଷ୍ଟ ଲାଗେ। ଗୋଟେ ଥର ସବୁ ପକାଇଦେଲି, ମାଛ ଭଜାଟା ହେଇଯିବ। ଆଉ ଯେତେ ଶୀଘ୍ର କାମ ସରିବ ନା ସେତେ ଭଲ ଲାଗେ। ଆଉ ବେଶୀ ସମୟ କାମଟାକୁ ଲମ୍ବେଇବାକୁ ମୋତେ ଏକଦମ ପସନ୍ଦ ଲାଗେନି। ଆଉ ମାଛଟାକୁ ନା ହାଲକା ହାଲକା ଭାଜିଦେବା। ମୋ ମାଛଟା ହେଇଗଲାଣି ଗୋଟେ ସାଇଡ଼୍, ମୁଁ ଓଲଟେଇ ଦେଉଛି। ଏବେ ଭଜା ମାଛ ଟିକେ ବାହାର କରିଦେଉଛି। ଆମର ଏମାନେ ସମସ୍ତେ ଭଜା ମାଛ ଖାଇବାକୁ ଭଲ ପାଆନ୍ତି, ସେଥିପାଇଁ ଭଜା ମାଛ ମୁଁ 200 ଗ୍ରାମ ପାଖାପାଖି ବାହାର କରିଦେବି। ଆଉ 500 ଗ୍ରାମ ମାଛକୁ ନେଇକି ତରକାରୀ କରିବି। ଆକୁ ଆମେ କରିବା ପଞ୍ଜାବୀ ଫିସ୍ ମସଲା। ବହୁତ ଭଲ ଲାଗେ ଆଉ ବହୁତ ସହଜରେ ବି ହେଇପାରେ, ସେଇଥିପାଇଁ ମୁଁ ଆପଣଙ୍କୁ କହିଲି। ଆଉ ଦେଖନ୍ତୁ, ସେଇ ଯେଉଁ ବଟା ମସଲାଟାକୁ ମୁଁ ସେ ମାଛରେ ପକାଇଦେଲି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମାଛରେ ଲୁଣ ପଡ଼ିଛି, ମସଲାରେ ଦେଖିକି ଆପଣ ଲୁଣ ଦେବେ। ତାପରେ ଅଧା ଚାମଚ ଗରମ ମସଲା ଗୁଣ୍ଡ ଦେଇଦେବା। ତାପରେ ସେ ଜାରଟାକୁ ପାଣି ଦେଇକି ଧୋଇ ଦେଇକି ମୁଁ ସେଥିରେ ପାଣି କିଛି ଦେଇଦେବି, ମାନେ 1 କପ୍ ପାଖାପାଖି ପାଣି ଦେଇଦେବି। ଆପଣ ଚାହିଁଲେ ଅଧିକା ପାଣି ଦେଇପାରିବେ। ମୋର ଡାଲି କରିଛି ଯେହେତୁ ମୁଁ ବେଶୀ ଝୋଳ କରିବାକୁ ଚାହୁଁନି, ଆଉ ଟିକେ ଝୋଳ ରଖିଲେ ବି ଭଲ ଲାଗେ। ଏମିତି ଘୋଡ଼େଇକି ଆମେ ଲୋ ଫ୍ଲେମ୍ରେ 10 ମିନିଟ୍ ପାଇଁ ବସେଇଦେବା। 10 ମିନିଟ୍ ହେଇଯାଇଛି। ପ୍ଲେଟ୍ଟା କାଢ଼ି ଦେଉଛି। ଦେଖନ୍ତୁ ମାଛଟା କେତେ ସୁନ୍ଦର ଦେଖାଯାଉଛି ଆଉ ବଢ଼ିଆ ଫୁଟୁଛି ତରକାରୀଟା ମୋର। ସବୁ ମସଲା ମାଛ ଭିତରେ ମିଶିଗଲାଣି। ଏବେ ଆମେ ଚାଟ୍ ମସଲା ଅଧା ଚାମଚ ପକାଇଦେବା। ଆଉ କିଛି କସୁରୀ ମେଥି ଗୋଟେ ବଡ଼ ଚାମଚରେ ଚାମଚେ ହେବ, ମୁଁ ତାକୁ ଭାଜିକି ଗୁଣ୍ଡ କରି ରଖିଥିଲି, ତାକୁ ପକାଇଦେବା। ପକାଇକି ଆମେ 2 ମିନିଟ୍ ଲୋ ଫ୍ଲେମ୍ରେ ମାଛକୁ ବସେଇଦେବା। ଆପଣମାନେ ଯଦି ଟିକେ ଝୋଳ ରଖିବାକୁ ଚାହିଁବେ ଟିକେ ଗରମ ପାଣି ମିଶାଇ ପାରିବେ। 2 ମିନିଟ୍ ହେଇଯାଇଛି ଆଉ ମୁଁ ଥାଳିଟା ବାହାର କରିଦେଇଛି। ଆଉ ମାଛ ତରକାରୀଟା ମୁଁ ବାଢ଼ି ଦେଉଛି। ଭାତ ଡାଲି ମୁଁ ବାଢ଼ି ଦେଇଛି, ମାଛ ତରକାରୀ ନେଲେ ତାଙ୍କୁ ଖାଇବାକୁ ଦେଇଦେବି। ଦେଖନ୍ତୁ ମାଛଟା ବହୁତ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ବି ସେମିତି ଟେଷ୍ଟି। ମୁଁ ବାଢ଼ି ଦେଇଛି ଆଉ ବାଢ଼ିକି ଆପଣମାନଙ୍କୁ ଦେଖାଉଛି। ଆପଣମାନଙ୍କୁ କେମିତି ଲାଗୁଛି କୁହନ୍ତୁ। ମୋତେ ତ ଭଲ ଦେଖାଯାଉଛି, ମୁଁ ନିଜେ ବି କରିଛି ଆଉ ମୁଁ ନିଜେ ବି କହୁଛି ଭଲ ଲାଗୁଛି। ତାହେଲେ ମୋ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସାଙ୍ଗେ ନୂଆ ଭିଡ଼ିଓ ନୂଆ କଥାବାର୍ତ୍ତା ନେଇକି ଆସିବି।